ଜହ୍ନି ଚୋପା ଚଟଣି ପାଇଁ ମୁଁ ତେଲ ଗରମ କରିଦେଇଛି। ଗୋଟେ ଚାମଚ ଜିରା ପକାଇ ଦେଉଛି। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଲଙ୍କା, ରସୁଣ ୟା ଭିତରେ ପକାଇଦେବା, ଆକୁ ଟିକେ ଭାଜିଦେବା। ଏଠି ରସୁଣ, ଲଙ୍କା, ଜିରା ସବୁ ଭାଜି ହେଇଗଲାଣି। ଏବେ ଜହ୍ନି ଚୋପା ପକାଇଦେବା। ପକାଇକି ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଏକୁ ଏବେ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଥଣ୍ଡା ହେଇଗଲାଣି। ଏବେ ଜହ୍ନି ଚୋପା ସାଥିରେ ମୁଁ ଏତିକି ତେନ୍ତୁଳି ଦେଇଦେଉଛି। ଆକୁ ସବୁ ଜାର୍ରେ ପକାଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଗୋଟେ ପିଞ୍ଚ ଚିନି ପକାଉଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଚୋପା ଚଟଣି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍।